ଯାହା କୁହାଯାଉଛି ଯେ ଶତ୍ରୁ ଟିକିଏ ନିଶ୍ଚିତ ଭାବରେ କିଛି ବି ଷ୍ଟେପ୍ସ ନେବା ଆଗରୁ ଟିକିଏ ଡରିବ, କାରଣ ଭାରତ ପାଖରେ ବର୍ତ୍ତମାନ ଫିଫ୍ଥ ଜେନେରେସନର ଫାଇଟର ବିମାନ ଯେତେବେଳେ ରାଫେଲ ଆସି ପହଞ୍ଚି ଯାଇଛି, ଶତ୍ରୁ ମନରେ ଟିକେ ନା ଟିକେ କୋଉଠି ନା କୋଉଠି ଡର ଉତ୍ପନ୍ନ ହେବ, କାରଣ ରାଫେଲ ଭଳି ଯୁଦ୍ଧ ବିମାନ ଯେତେବେଳେ ଆମ ପାଖରେ ରହୁଛି।
ନିଶ୍ଚିତ ଭାବରେ ସେଟା ହବ। ପ୍ରଥମ କଥା ତ ଏଟା ଆମର ନିଜର ଆତ୍ମବଳ ବି ବୃଦ୍ଧି କରେଇବ, ସେନାବାହିନୀର ଆତ୍ମବଳ ମଧ୍ୟ ବୃଦ୍ଧି କରେଇବ। ଏବଂ ଯାହା ଏପର୍ଯ୍ୟନ୍ତ ଜଣାପଡୁଛି ଯେ ଏ ରାଫେଲ F-16 ଏବଂ ସୁଖୋଇ ଠାରୁ ଆହୁରି ଉଚ୍ଚ ଧରଣର। ତେଣୁ ୟାର ଯୋଉ କ୍ଷମତା ରହିଛି ବିଭିନ୍ନ ଡେଷ୍ଟିନେସନକୁ ହିଟ୍ କରିବାର ଏବଂ ବିଭିନ୍ନ ଉଚ୍ଚତାରେ ଉଡ଼ିବାର ଏବଂ ୟାର ମାନଭରେବିଲିଟି ଯୋଉ ରହିଛି ସେ ଅନ୍ୟ ଏୟାରକ୍ରାଫ୍ଟ ନାହିଁ। ତେଣୁ ଏଭଳି ଗୋଟିଏ ଏୟାରକ୍ରାଫ୍ଟ ଯେତେବେଳେ ଆମର ଆସିଛି, ନିଶ୍ଚିତ ଭାବରେ ଶତ୍ରୁମାନେ ବିଚଳିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ। ତେବେ କିଛି ସମୟ ପୂର୍ବରୁ ମଧ୍ୟ ମୁଁ ପ୍ରଫେସର ଦାସଙ୍କ ସହିତ ଯାହା ଆଲୋଚନା କରୁଥିଲି, ତେବେ ଗୋଟିଏ କ୍ଷେତ୍ର ପ୍ରତି ଆମର ଟିକିଏ ଏଠି ଡାଉଟ୍ ରହୁଛି। ସେ ଡାଉଟ୍ଟା ହେଉଛି ଶ୍ରୀଯୁକ୍ତ ବେଉରିଆ ଯେ ଯେଭଳି ଭାବରେ ବର୍ତ୍ତମାନ ଯେଉଁ ବି ଫାଇଟର ଜେଟ୍ ଆମ ପାଖକୁ ଆସିଥାଏ, ଯଦି ସେନା ପାଖରେ ଆସି ଯେତେବେଳେ ପହଞ୍ଚିଥାଏ, ତାକୁ ଏୟାରଫୋର୍ସର ହିସାବରେ ମଧ୍ୟ ଡିଜାଇନ୍ କରାଯାଇଥାଏ ଏବଂ ନାଭାଲ ହିସାବରେ ମଧ୍ୟ ଡିଜାଇନ୍ କରାଯାଇଥାଏ। ରାଫେଲର ବର୍ତ୍ତମାନ ଯେଉଁ ପାଞ୍ଚଟି ଯୁଦ୍ଧ ବିମାନ ଆମ ପାଖରେ ଆସି ପହଞ୍ଚିଛି, ସେ କ୍ଷେତ୍ରରେ ମଧ୍ୟ କ'ଣ ଏୟାରଫୋର୍ସ ପାଇଁ ଅଲଗା ଯୁଦ୍ଧ ବିମାନ ସ୍ପେସିଫିକେସନ୍ ବିଶିଷ୍ଟ ବିମାନ ଆସିଛି ଏବଂ ନାଭାଲ ପାଇଁ ସେଭଳି ସ୍ପେସିଫିକେସନ୍ ବାଲା ବିମାନ ଆସିଛି କି ଏ ପାଞ୍ଚଟି ବିମାନ ଭିତରେ?
ମୋ ପାଖରେ ସେ ତଥ୍ୟ ବର୍ତ୍ତମାନ ନାହିଁ। ଯାହା ଜଣାପଡୁଛି ଏଗୁଡ଼ିକ କେବଳ ପଶ୍ଚିମ ଏବଂ ଉତ୍ତର ସୀମାନ୍ତରେ ତାର ଡିପ୍ଲୟମେଣ୍ଟ ହେବ, କାହିଁକିନା ସେମାନେ ହାସିମାରା ବଙ୍ଗଳା ବେଙ୍ଗଲର ଏବଂ ଆମ୍ବାଲାକୁ ସିଲେକ୍ଟ କରିଛନ୍ତି। ତେଣୁ ମୁଁ ଆପାତତଃ ଭାବୁନି ଯେ ନୌସେନାରେ ଏଗୁଡ଼ିକ ଉପଯୋଗ ହେଇପାରିବ କି ନାହିଁ। ତଥାପି ମୁଁ ତା ଦେହରେ ଗୋଟେ ବିଶେଷଜ୍ଞ ନୁହେଁ, ମୁଁ ଆପଣଙ୍କୁ କହିପାରିବିନି, ମୋ ପାଖରେ ତଥ୍ୟ ନାହିଁ।
ଆଜ୍ଞା, ତେବେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଅମ୍ବାଲା ଏୟାରବେସ୍ କାହିଁକି, ଅମ୍ବାଲା ଏୟାରବେସ୍କୁ ଏଠି କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି? ପ୍ରଥମେ ଯେତେବେଳେ ପାଞ୍ଚଟି ବିମାନ ଆସି ପହଞ୍ଚିଲା ରାଫେଲର, ତେବେ ଅମ୍ବାଲାରେ କାହିଁକି, ଅନ୍ୟ କୌଣସି ବିମାନ ବନ୍ଦରରେ କ'ଣ ପାଇଁକି ନୁହେଁ?
ନାଇଁ, ଅମ୍ବାଲା ଆମର ଉତ୍ତର ଭାରତରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଏବଂ ଏହା ସୁରକ୍ଷିତ। ଅନ୍ୟ ଏୟାରପୋର୍ଟ ଅପେକ୍ଷା ଏହା ବେଶୀ ସୁରକ୍ଷିତ ବୋଲି ଯାହା ବିଶେଷଜ୍ଞମାନେ କହନ୍ତି। ତେଣୁ ସେଇଥିପାଇଁ କରାଗଲା। କିନ୍ତୁ ଯେତେବେଳେ କୌଣସି ଗୋଟେ ଡିପ୍ଲୟମେଣ୍ଟ ହୁଏ, ତାର ଅବଶ୍ୟ ଅନ୍ୟ ଦିଗକୁ ମଧ୍ୟ ବିଚାର କରାଯାଏ ଯେ କୋଉଠୁ ରଖା ହେଲେ କୋଉ ଦିଗରେ ଯଦି କିଛି ଗୋଟେ ସେମିତି ଅସୁବିଧା ଉପୁଜେ କିମ୍ବା ଆକ୍ରମଣ କରିବାକୁ ପଡେ, ସେଟା କୋଉ ବେସ୍ରୁ ସୁବିଧା ହବ। ପ୍ରଥମ କଥା ତା ସୁରକ୍ଷିତ ଏବଂ ରଣକୌଶଳ ଦୃଷ୍ଟିରୁ ମଧ୍ୟ ଅମ୍ବାଲାର ନାଁ ଅଛି। ଏଟା କେବଳ ଆଜି ନୁହେଁ, ଯେତେବେଳେ 1965 ମସିହାରେ ଯେତେବେଳେ ଯୁଦ୍ଧ ହେଇଥିଲା ଏବଂ ଅନ୍ୟ ସମୟରେ ମଧ୍ୟ ହେଇଥିଲା, ଅମ୍ବାଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଭାରତର ସେନା ଏୟାରଫୋର୍ସ ପାଇଁ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ବେଉରିଆ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଫିଙ୍ଗର 4 ଏବଂ ଫିଙ୍ଗର 5ରେ ଯେଭଳି ଭାବେ ଚାଇନା ନିଜର ଏବେ ବି ଆଧିପତ୍ୟ ରଖିଛି ଏବଂ ସେଠାରୁ ନିଜ ସୈନିକମାନଙ୍କୁ ପଛକୁ ହଟାଇବାର ନାଁ ଧରୁନାହିଁ ଚାଇନା, ସେ କ୍ଷେତ୍ରରେ ମଧ୍ୟ ଆମକୁ ସର୍ଭିଲାନ୍ସ କ୍ଷେତ୍ରରେ ମଧ୍ୟ କ'ଣ ରାଫେଲ ସାହାଯ୍ୟ କରିବ ନା କେବଳ ଡିଫେନ୍ସ ସେକ୍ଟରରେ ଆମକୁ ସାହାଯ୍ୟ କରିପାରିବ, ବା କେବଳ ଆମକୁ ଶତ୍ରୁକୁ ଜବାବ ଦେବାରେ ରାଫେଲ ସାହାଯ୍ୟ କରିବ ନା ସର୍ଭିଲାନ୍ସ କ୍ଷେତ୍ରରେ ମଧ୍ୟ ଆମକୁ ରାଫେଲ ସାହାଯ୍ୟ କରିବ?
ନାଇଁ, ଦେଖନ୍ତୁ, ସେ ତ ଗୋଟେ କୂଟନୈତିକ ସ୍ତରରେ ସେ ଯୋଉ ଆଲୋଚନା ଚାଲିଛି, କିନ୍ତୁ ଯାହା ଆମେ ଆଶଙ୍କା କରୁଥିଲୁ ସେହା ହିଁ ଘଟୁଛି। ଚୀନ ସବୁବେଳେ ଏଇଭଳି କିଛି ଛୋଟ ଛୋଟ ସଂଘର୍ଷ କରି କିଛି ଅଞ୍ଚଳ ଆମମାନଙ୍କର ଅଧିକାର କରେ ଏବଂ ପରେ ଯେତେବେଳେ ଆଲୋଚନା ହୁଏ, ସେତେବେଳେ ଯୋଉ ଶାନ୍ତି ପ୍ରତିଷ୍ଠା ଏବଂ ସ୍ଥିରତା ପାଇଁ ଯୋଉ ପ୍ରତିଷ୍ଠା ହୁଏ, ସେଥିରୁ ସେ କିଛି ମାତ୍ରାରେ ଦୂରେଇ ଯାଏ, କିନ୍ତୁ ଯେତିକି ଆସିଥାଏ ତା ଦେହରୁ କିଛି ଅଞ୍ଚଳ ତାକୁ ଅଧିକାର କରିକି ରଖେ। ତେଣୁ ଯେହେତୁ ଏଇ ପଏଣ୍ଟ ଗୁଡା ଯୋଉ ପେଟ୍ରୋଲିଂ ପଏଣ୍ଟ କଥା ଗୁଡ଼ିକ ଆପଣ କହିଲେ, ସେଗୁଡ଼ିକ ତ ଗୁରୁତ୍ୱ ବହୁତ ଦୃଷ୍ଟିରୁ ରହିଛି, ସୁରକ୍ଷା ଦୃଷ୍ଟିରୁ ରହିଛି। କାହିଁକିନା ସେଇ ପଏଣ୍ଟ ଗୁଡାକୁ ଯିଏ ଅଧିକାର କରିବ ତାର ପୁରା କାରାକୋରମ ପାସ୍ ଏବଂ ସେ ଅଞ୍ଚଳରେ ଯୋଉ ରାସ୍ତା ସବୁ ଯୋଉ ତିଆରି ହେଇଛି ଏବଂ ଆମର ଯୋଉ ବିମାନ ଘାଟି ହେଇଛି ଦୌଲତ ବେଗ ଓଲ୍ଡିରେ, ସେଗୁଡ଼ିକୁ ନିରୀକ୍ଷଣ କରିବା ପାଇଁ ସୁବିଧା ହୁଏ। ତେଣୁ ଭାରତ ଚାହୁଁଛି ସେଟା କିଭଳି ନିଜର ଅଧିକାରରେ ରଖିବ ଏବଂ ଚାଇନା ମଧ୍ୟ ଚାହୁଁଛି। ତେଣୁ ଏ ନେଗୋସିଏସନ ସେଠି ଚାଲିଛି। ସେଥିରେ ରାଫେଲକୁ ବର୍ତ୍ତମାନ ଯୋଡ଼ିବାର କଥା ଉଠୁନାହିଁ।
ଶ୍ରୀଯୁକ୍ତ ବେଉରିଆ, ଆଉ ଗୋଟେ ପ୍ରଶ୍ନର ମଧ୍ୟ ଜାଣିବା ପାଇଁ ଚାହିଁବୁ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ରାଫେଲ ଯେହେତୁ ବର୍ତ୍ତମାନ ଆସି ଆମ ସେନାବାହିନୀରେ ବର୍ତ୍ତମାନ ଯୋଗଦାନ କରିବ ଆଉ କିଛି ଦିନ ପରେ, ତେବେ ରାଫେଲ ଯେତେବେଳେ ଆମ ପାଖରେ ଆସି ପହଞ୍ଚି ଯାଉଛି, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ବର୍ତ୍ତମାନ କେତେ ବଢ଼ିଲା ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ବଢ଼ିଲା। ପ୍ରଥମ କଥା ତ ଗୋଟେ ସାଇକୋଲୋଜିକାଲି ଏହାର ଗୋଟେ ପ୍ରଭାବ ରହିଛି, ଶତ୍ରୁଙ୍କ ଉପରେ ରହିଛି ଏବଂ ଆମ ଉପରେ ରହିଛି। କିନ୍ତୁ ଏହାର ଯୋଉ ପ୍ରୟୋଗ ଯେତେବେଳେ ହବ, ସେ କେତେ ଆମର ଶକ୍ତି ବଢାଇଛି ତା ଉପରେ ନିର୍ଭର କରିବ। ସେ ସମୟ ବର୍ତ୍ତମାନ ଆସିନି। କେବଳ ଏତିକି ଆମେ ସମସ୍ତେ ଜାଣିଛୁ ଯେ ଇଏ ଏୟାରକ୍ରାଫ୍ଟ ରାଫେଲ ବହୁ ପରୀକ୍ଷିତ। ପୃଥିବୀର ବିଭିନ୍ନ ଜାଗାରେ ଯୋଉ ତାକୁ ପ୍ରୟୋଗ କରାଯାଇଛି, ସେଥିରେ ଦେଖାଯାଇଛି ଯେ ଇଏ ଖୁବ ଏଫେକ୍ଟିଭ। ହଁ, ଏହାର ଏଫିସିଏନ୍ସି ବହୁତ ହାଇ ଏବଂ ଏହା ବହୁ କ୍ଷେପଣାସ୍ତ୍ର, ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ରକୁ ନିଜ ଭିତରେ ନେଇପାରେ ଏବଂ ଏକାଧିକ ଲକ୍ଷ୍ୟ ସ୍ଥାନରେ ମଧ୍ୟ ପହଞ୍ଚି ପାରେ। ଏବଂ ୟାକୁ କିଛି ଆଡଜଷ୍ଟମେଣ୍ଟ ବି କରାହେଇଛି ଭାରତୀୟ ସେନାବାହିନୀର ଏୟାରଫୋର୍ସର ରିକ୍ୱେଷ୍ଟରେ, ଯାହା ଯେମିତି ଆମର ଉତ୍ତର ଏବଂ ପଶ୍ଚିମ ସୀମାରେ ଏହା କାର୍ଯ୍ୟକାରୀ କରିପାରିବ ଏବଂ ତାର ଆମର ଯାହା ପ୍ରୟୋଜନ ରହିଛି, ଯୋଉ ଆବଶ୍ୟକତା ରହିଛି, ତାକୁ କିଭଳି ମେଣ୍ଟାଇ ପାରିବ। ତେଣୁ ଆପଣ ଜାଣନ୍ତି, ଯେତେବେଳେ ଏହାର ଡିଲିଂ ହେଲା ସେତେବେଳେ କେତେ ଗୁଡ଼ିକ ସର୍ତ୍ତ ମଧ୍ୟ ଆମ ତରଫରୁ କରାହେଇଥିଲା। ସେଇ ଅନୁସାରେ ସେମାନେ ସେଟାକୁ ମଡିଫାଇ ବି ମଧ୍ୟ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହା ଗୋଟିଏ ଭାରି ଉପଯୋଗୀ ଏୟାରକ୍ରାଫ୍ଟ ହବ ଏବଂ ସାଇକୋଲୋଜି ଦୃଷ୍ଟିରୁ ଏଟା ଶତ୍ରୁ ମନରେ ନିଶ୍ଚୟ ଭୟ ସଞ୍ଚାର କରିବ ଏବଂ ଆମର ମଧ୍ୟ ଆତ୍ମବଳ।